ମଝି ଆକାଶରେ ଉଡୁଥିଲା ବିମାନ, ଆଉ ସେହି ବିମାନରେ 100ରୁ ଅଧିକ ଯାତ୍ରୀ ରହିଥିଲେ। ସବୁ ଯାତ୍ରୀ ଅଛନ୍ତି, ହେଲେ ହଠାତ୍ ସେହି ବିମାନରୁ ଗାୟବ ହୋଇଗଲା ଶିଶୁ। ଏବେ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ମଝି ଆକାଶରେ କୁଆଡ଼େ ଗଲା ଶିଶୁ? ଫ୍ରାନ୍ସ ଡଙ୍କି ଫ୍ଲାଇଟ୍ ଘଟଣାରେ ଘଟିଛି ଏକ ଅଦ୍ଭୁତ ଘଟଣା। ଗୁଜରାଟର ଜଣେ 2 ବର୍ଷର ଶିଶୁ ଫ୍ଲାଇଟ୍ରୁ କେଉଁଆଡ଼େ ଗାୟବ ହୋଇଯାଇଥିବା ନେଇ ଅଭିଯୋଗ ହୋଇଛି। ଶିଶୁଟି ଫ୍ଲାଇଟ୍ରେ ଏକା ଏକା ଯାତ୍ରା କରିଥିଲା, ତାର କେହି ଅଭିଭାବକ ନଥିବା ନେଇ ସୂଚନା ରହିଛି। ଭାରତ ଫେରିଥିବା ତାଲିକାରେ ଶିଶୁଟିର ନାମ ଥିଲା, ହେଲେ ଏବେ ସେହି ଶିଶୁଟିର କିଛି ପତ୍ତା ମିଳୁନି। ବର୍ତ୍ତମାନ ଗୁଜରାଟ ପୋଲିସ ତଦନ୍ତ କରୁଛି। ପ୍ରଥମେ ଶିଶୁଟିର ବାପା ମା କିମ୍ବା ଅଭିଭାବକଙ୍କୁ ଖୋଜି ବାହାର କରିବାକୁ ପୋଲିସ ଉଦ୍ୟମ କରୁଛି। ସେହିପରି ମାନବ ଚାଲାଣ ରାକେଟ ସହ ଲିଙ୍କ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଡିସେମ୍ବର 21 ତାରିଖରେ ଫ୍ରାନ୍ସରେ ବ୍ରେଟି ଏୟାରପୋର୍ଟରେ 303 ଜଣ ଯାତ୍ରୀଙ୍କୁ ମାନବ ଚାଲାଣ ସନ୍ଦେହରେ ଅଟକ ରଖାଯାଇଥିଲା, ଯେଉଁଥିରେ 96 ଜଣ ଯାତ୍ରୀ ଗୁଜରାଟରେ ଥିଲେ। ତେବେ ଅଦାଲତଙ୍କର ନିର୍ଦ୍ଦେଶ ପରେ ସମସ୍ତଙ୍କୁ 24 ଡିସେମ୍ବରରେ ମୁକ୍ତ କରିଦିଆଯାଇଥିଲା। ସମସ୍ତ ଯାତ୍ରୀ ଭାରତ ଫେରିଥିଲେ। ହେଲେ ତାଲିକାରେ ଥିବା ଏହି ଶିଶୁଟିର ନାମ ଥାଇ ସୁଦ୍ଧା ତାର କିଛି ପତ୍ତା ମିଳୁନଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଆମେରିକା କାନାଡା ବର୍ଡରର ଅନେକ ଶିଶୁଙ୍କୁ ବେସାହାରା ଭାବେ ଛାଡ଼ି ଦିଆଯାଉଥିବାରୁ ଏହି ଶିଶୁଟି ରହିଯାଇଥିବା ସନ୍ଦେହ କରାଯାଉଛି। ଏପରି କାରନାମା କେବଳ ମାନବ ଚାଲାଣ ରାକେଟର କାମ ହୋଇଥିବାରୁ ଶିଶୁକୁ କୌଣସି ରାକେଟ ନେଇଯାଇ ଆମେରିକା କାନାଡା ବର୍ଡରରେ ଛାଡ଼ି ଦେଇଥିବା ମଧ୍ୟ ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।